କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ହୋଇପାରେ ମିଶ୍ରଣ। ଏନେଇ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ କଥାବାର୍ତ୍ତା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏବେ ବିଧିବଦ୍ଧ ନିଷ୍ପତ୍ତି ଉପରେ ସମସ୍ତଙ୍କ ଅପେକ୍ଷା ରହିଛି। 2018 ଡିସେମ୍ବର 31ରେ ରାଜ୍ୟରେ କୃଷକଙ୍କ ଉନ୍ନତି ପାଇଁ ସରକାର କାଳିଆ ଯୋଜନାର ଶୁଭାରମ୍ଭ କରିଥିଲେ। ଏହାଦ୍ୱାରା ଗରିବ ଭୂମିହୀନ ଭାଗଚାଷୀ ଉପକୃତ ହେଉଛନ୍ତି। ଏହି ଯୋଜନା ମାଧ୍ୟମରେ ଚାଷୀଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 5000 ଟଙ୍କା ଲେଖାଏଁ ମିଳୁଛି। ସେହିପରି କ୍ଷୁଦ୍ର ନାମମାତ୍ର ଚାଷୀ ଉନ୍ନତି ପାଇଁ କେନ୍ଦ୍ର ସରକାର 2019 ଫେବୃଆରୀ 1 ପିଏମ୍ କିଷାନ ଯୋଜନା ଶୁଭାରମ୍ଭ କରିଥିଲେ। ଏହି ଯୋଜନାରେ ଚାଷୀଙ୍କୁ ବର୍ଷକୁ 6000 ଟଙ୍କା ମିଳୁଛି।
କାଳିଆ ଯୋଜନାରେ ଆମେ ଯେତିକି ଚାଷୀକି ଉପକୃତ କରିଥିଲେ ରାଜ୍ୟ ସରକାର, ସେଇ ଚାଷୀମାନଙ୍କ ପାଇଁ ଯେତେବେଳେ ଦ୍ୱିତୀୟ ଯୋଜନା କେନ୍ଦ୍ର ସ୍ତରରେ ଆସିଛି, ମିଶିଯିବାରେ କିଛି ଅପ୍ରାସଙ୍ଗିକତା ନାହିଁ ଏବଂ ଦୁଇଟାକ ଯୋଜନା ଚାଷୀଙ୍କ ଉନ୍ନତି ପାଇଁ କାମରେ ଲାଗିବ, ବରଂ ତା ଦେହରେ ଯେଉଁ ନମ୍ବର ସିଲେକ୍ସନରେ କିଛି ସ୍ୱଚ୍ଛତା ଆସିବ।
କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ହୋଇପାରେ ମିଶ୍ରଣ। ଯେହେତୁ ପୂର୍ବରୁ ଏନେଇକି ଗୋଟେ ପ୍ରକାର ତର୍କ ବିତର୍କ ଲାଗି ରହିଥିଲା ଯେ ରାଜ୍ୟରେ କାଳିଆ ଯୋଜନା ଲାଗୁ ହୋଇଛି, ପିଏମ୍ କିଷାନ ଯୋଜନା ଲାଗୁ ହେବ ନାହିଁ ବୋଲି ରାଜ୍ୟ ସରକାର ରୋକଠୋକ ମନା କରିଦେଇଥିଲେ ଏବଂ କମ୍ପେୟାର ମଧ୍ୟ କରିଥିଲେ ଯେ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ଭିତରେ ବହୁତ ଫରକ ଅଛି। କାଳିଆ ଯୋଜନା ଦ୍ୱାରା ସମସ୍ତେ ଉପକୃତ ହେଉଛନ୍ତି ଏବଂ ପିଏମ୍ କିଷାନ ରାଜ୍ୟରେ କୃଷକ କାଳିଆ ଯୋଜନା ଠାରୁ ଯେ ଯେଉଁଭଳି ଭାବରେ ସେମାନେ ଉପକୃତ ହେଉଛନ୍ତି, ସେଭଳି ପିଏମ୍ କିଷାନ ଦ୍ୱାରା ଉପକୃତ ହୋଇପାରିବେ ନାହିଁ ବୋଲି ରାଜ୍ୟ ସରକାର ଯୁକ୍ତି ବାଢ଼ିଥିଲେ। ବର୍ତ୍ତମାନ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ମିଶ୍ରଣ ପାଇଁ ଚିନ୍ତା କରାଯାଉଛି। ଏନେଇକି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଯଦି ଆମେ ଦେଖିବା, ପୂର୍ବରୁ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାକୁ ନେଇକି ଅନେକ ତର୍କ ବିତର୍କ ହେଇଛି ଏବଂ ରାଜ୍ୟରେ ପିଏମ୍ କିଷାନ ଯୋଜନାକୁ ଲାଗୁ କରିବା ପାଇଁ ରାଜ୍ୟ ସରକାର ଗୋଟେ ପ୍ରକାର ମନା କରିଦେଇଥିଲେ ଯେ କାଳିଆ ଯୋଜନାରେ ଯେତିକି ଉପକୃତ ହେଉଛନ୍ତି ଚାଷୀମାନେ, ତାହା ପିଏମ୍ କିଷାନ ଦ୍ୱାରା ପାଇପାରିବେ ନାହିଁ ବୋଲି ଏବଂ ପିଏମ୍ କିଷାନ ସାରା ଦେଶରେ ଲାଗୁ ହେଲା, କିନ୍ତୁ ଓଡ଼ିଶାରେ ଲାଗୁ କରାଗଲା ନାହିଁ। କ'ଣ କହିବେ, ବର୍ତ୍ତମାନ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାକୁ ମିଶ୍ରଣ କରିବାକୁ ଚିନ୍ତା କରାଯାଉଛି?
ଦେଖନ୍ତୁ ସୁପ୍ରିୟା, ଯଦି କହିବା ଯେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ରହିଛି, କେନ୍ଦ୍ର ସରକାର ଦୁଇଟି ଯୋଜନା ମିଶିବାକୁ ଯାଉଛନ୍ତି। ଯଦିଓ ପ୍ରାଥମିକ ପର୍ଯ୍ୟାୟରେ ଆଲୋଚନା ସରିଛି, କିନ୍ତୁ ବିଧିବଦ୍ଧ ଏନେଇ ଘୋଷଣା ହୋଇନାହିଁ। କିନ୍ତୁ ଅନୌପଚାରିକ ଭାବେ ଆମେ ଏନେଇ ମଧ୍ୟ ଯେତେବେଳେ ସଚିବ ଏବଂ ମନ୍ତ୍ରୀଙ୍କ, ବିଭାଗୀୟ ମନ୍ତ୍ରୀଙ୍କ ସହିତ କଥା ହେଇଥିଲୁ, ସେ ମଧ୍ୟ ସେଇ କଥା କହିଥିଲେ। ଯଦିବା ଗଣମାଧ୍ୟମ ସମୟରେ କୌଣସି ପ୍ରତିକ୍ରିୟା ରଖିନଥିଲେ, କିନ୍ତୁ ସେ ମଧ୍ୟ ସେଇ କଥା କହିଥିଲେ ଯେ ବିଧିବଦ୍ଧ ଭାବରେ ଏନେଇ ଆଲୋଚନା ସରିଛି, କେବଳ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରଖିଛି। ଯାହା ସୂଚନା ରହୁଛି ଯେ ଆସନ୍ତା ଆର୍ଥିକ ବର୍ଷରୁ ଏ ଦୁଇଟି ଯୋଜନା ମିଶ୍ରଣ ହେବ ଏବଂ ଯାହା ନାମକରଣ ମଧ୍ୟ ଯୋଉ ରହିଛି, ଚର୍ଚ୍ଚା ହେଉଛି ଯେ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ କାଳିଆ ଯୋଜନା, ଏହି ନାଁ ମଧ୍ୟ ରହିବ, ଦୁଇଟା ଯାକ ମିଶିଯିବ ଏବଂ ଏହା ଦ୍ୱାରା ଯଦି କହିବା ଚାଷୀମାନେ ଉପକୃତ ହେବେ। କାରଣ ଯେତେବେଳେ ସରକାର ନିର୍ବାଚନ ପୂର୍ବରୁ ଡିସେମ୍ବର ମାସରେ, 2018 ଡିସେମ୍ବର ମାସରେ ଚାଷୀ ଉନ୍ନତି ପାଇଁ ଭୂମିହୀନ ଏବଂ ଚାଷୀ ଯେଉଁମାନେ ଛୋଟ ଚାଷୀ, ସେମାନଙ୍କ ପାଇଁ ସରକାର କାଳିଆ ଯୋଜନା ଶୁଭାରମ୍ଭ କରିଥିଲେ। ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ଦେଉଥିଲେ ଏବଂ ଭୂମିହୀନ ଚାଷୀଙ୍କ ପାଇଁ ସରକାର 12,500 ଟଙ୍କା ରଖିଥିଲେ। ସେଇଭଳି 2019 ଫେବୃଆରୀ ମାସରେ ସରକାର ପିଏମ୍, କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ଆରମ୍ଭ କରିଥିଲେ ଏବଂ ସେଥିରେ ଭୂମିହୀନ ଚାଷୀଙ୍କ ପାଇଁ କିଛି ରହିନଥିଲା ଏବଂ ସେଥିରେ ଚାଷୀଙ୍କୁ ପ୍ରତି ମାସରେ 2000 ଟଙ୍କା ଲେଖାଏଁ, ବର୍ଷକୁ 6000 ଟଙ୍କା ଲେଖାଏଁ ଦିଆଯାଉଥିଲା। ତେବେ କିନ୍ତୁ ଏ ଯୋଜନା ଯେତେବେଳେ ମିଶି ଯାଉଛି, ଜଣେ ଚାଷୀ କେବଳ 10,000 ଟଙ୍କା ପାଇବ। ସେ ପୂର୍ବରୁ ଯୋଉ ଚାଷୀ 16,000 ଟଙ୍କା ପାଉଥିଲା, ଏବେ ତା କଟିଯିବ ଏବଂ 10,000 ଟଙ୍କା ପାଇବ। ଯଦି ଏନେଇ କହିବା ମିଶ୍ରଣ ନେଇ ମଧ୍ୟ ଯଦି ଯାହା ସୂଚନା ମିଳିଛି, କ୍ୟାବିନେଟରେ ମଧ୍ୟ ଅନୁମୋଦନ ହୋଇସାରିଛି, କିନ୍ତୁ ଏକଥା ବିଧିବଦ୍ଧ ଭାବରେ ଘୋଷଣା ହୋଇନାହିଁ। କିନ୍ତୁ ଖୁବ୍ ଶୀଘ୍ର ଏକଥା ଘୋଷଣା ହେବ ଏବଂ ଆର୍ଥିକ ବର୍ଷ ରହିଛି, ଆସନ୍ତା ଆର୍ଥିକ ବର୍ଷରୁ ଏହା କାର୍ଯ୍ୟକାରୀ ଆରମ୍ଭ ହେବ। ତେବେ ନିର୍ବାଚନ ବିରୋଧୀ କହିବା କଥା, ନିର୍ବାଚନ ଯେହେତୁ ତରବରିଆ ଭାବେ ସରକାର ଲଢୁଥିଲେ, ନିର୍ବାଚନ ଆଗ ଆଖି ଆଗରେ ରଖିକିରି ଏହି ଯୋଜନା, କାଳିଆ ଯୋଜନା ଆରମ୍ଭ କରିଥିଲେ। ଏବେ ଯେତେବେଳେ ପାଣ୍ଠି ଅଭାବ ରହିଲା ଏବଂ ସେ ଦୃଷ୍ଟିରେ ସରକାର ଚାହୁଁଛନ୍ତି, ରାଜ୍ୟ ସରକାର ଚାହୁଁଛନ୍ତି ଯେ ପିଏମ କିଷାନ ସହିତ କାଳିଆ ଯୋଜନା ମିଶିଯାଉ ବୋଲି। କିନ୍ତୁ ଶାସକ ଦଳ ଯୁକ୍ତି ବାଢ଼ିଛି ଯେ ମିଶିଲେ ସ୍ୱଚ୍ଛତା ଆସିବ, ଯୋଗ୍ୟ ଅଯୋଗ୍ୟ ହିତାଧିକାରୀ ଯୋଉ ଚୟନ ନେଇ ଯୋଉ ଗୋଟେ ପ୍ରକାର ଭିନ୍ନ ମତ ଦେଖାଯାଇଥିଲା ଏବଂ ଯଦି ମିଶି ଯାଉଛି ଚାଷୀ ଉପକୃତ ହେବ ଏବଂ ସ୍ୱଚ୍ଛତା ଆସିବ। କିନ୍ତୁ ଏହାକୁ ନେଇ ତର୍କ ବିତର୍କ ଲାଗି ରହିଥିଲା ଦୀର୍ଘ ଦିନ ଧରି। କିନ୍ତୁ
ତେବେ ଆଗାମୀ ଦିନରେ ଯଦି ଆମେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାକୁ କମ୍ପେୟାର କରିକି ରାଜ୍ୟ ସରକାର ଚାଷୀଙ୍କ ସୁବିଧା ପାଇଁ କିଭଳି ଚାଷୀମାନେ ସୁବିଧା ପାଇପାରିବେ ସେ ନେଇକି ଚିନ୍ତା କରୁଛନ୍ତି ଏବଂ ମିଶ୍ରଣ କରିବା ପାଇଁ ଚିନ୍ତା କରୁଛନ୍ତି। କିନ୍ତୁ ଆଉ ଗୋଟେ କଥା, ଯଦି ଆମେ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା ଦେଖିବା ଏବଂ ଆୟୁଷ୍ମାନ ଭାରତ କଥା ଦେଖିବା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଏବଂ ଆୟୁଷ୍ମାନ ଭାରତ ଯୋଜନା ଭିତରେ ଅନେକ ଫରକ ରହିଛି, ଯାହା ରାଜ୍ୟ ସରକାର ନିଜେ ବାହାର କରିଛନ୍ତି ଏବଂ ସେଇଟା ମଧ୍ୟ କହିଥିଲେ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରାଜ୍ୟରେ ଲାଗୁ କଲେ ହୁଏତ ରାଜ୍ୟର ଲୋକମାନେ ଉପକୃତ ହୋଇପାରିବେ। ତେବେ ଆଗାମୀ ଦିନରେ ଏଭଳି ଯଦି ଆମେ କାଳିଆ ଏବଂ ପିଏମ୍ କିଷାନ ଯୋଜନାକୁ ମିଶ୍ରଣ କରାଯାଏ, ଆଗାମୀ ଦିନରେ ଏଭଳି କିଛି ଆୟୁଷ୍ମାନ ଭାରତ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହିତ ମିଶ୍ରଣ କରିବାର ଆଶଙ୍କା ଆମେ କରିବା କି? ଅନେକ ଯୋଜନା ମଧ୍ୟ ରହିଛି ଯେଉଁ କେନ୍ଦ୍ର ଏବଂ ରାଜ୍ୟ ସହିତ ସହମତି ଭିତରେ ଚାଲିବା କଥା, ଏଭଳି ଯୋଜନା ସବୁ ସହମତି ଭିତରେ ଚାଲିବ କି?
ଦେଖନ୍ତୁ, ବର୍ତ୍ତମାନ କାଳିଆ ଯୋଜନାରେ ରାଜ୍ୟ ସରକାର ପାଖାପାଖି 51 ଲକ୍ଷ ଚାଷୀଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ଲେଖା ଯୋଗାଇ ଦେଉଛନ୍ତି ଏବଂ ଆଗକୁ ଏହା 75 ଲକ୍ଷ ଟଙ୍କା, 75 ଲକ୍ଷ ଚାଷୀମାନଙ୍କୁ ଦେବା ପାଇଁ ସରକାର ଯୋଜନା କରୁଛନ୍ତି। ଏନେଇ ମଧ୍ୟ ସରକାର ମଡାଲିଟି ଫିକ୍ସ କରିଛନ୍ତି ଏବଂ ଏନେଇ ବର୍ତ୍ତମାନ ଯୋଉ ଅଯୋଗ୍ୟ ହିତାଧିକାରୀ ଯେଉଁମାନେ ରହିଛନ୍ତି ତାଙ୍କ ତାଲିକା ମଧ୍ୟ ସରକାର ପ୍ରସ୍ତୁତ କରିସାରିଲେଣି। କିନ୍ତୁ ସେପଟେ ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ସୁଦ୍ଧା ପିଏମ୍ କିଷାନ ତାଲିକା ରାଜ୍ୟ ସରକାର ଦଉଥିଲେ ବୋଲି ବାରମ୍ବାର କେନ୍ଦ୍ର ଅଭିଯୋଗ କରୁଥିଲା ଏବଂ ଯାହା ସୂଚନା ମିଳୁଛି, ପାଖାପାଖି 36 ଲକ୍ଷ ଚାଷୀଙ୍କ ତାଲିକା ରାଜ୍ୟ ସରକାର ଦେଇସାରିଛନ୍ତି କେନ୍ଦ୍ରକୁ ଏବଂ ଚାଷୀ ବର୍ଷକୁ ତିନୋଟି କିସ୍ତିରେ 6 ଟଙ୍କା ଲେଖା ଚାଷୀକୁ ଦେଉଛି। ପିଏମ୍ କିଷାନ ଯୋଜନାରେ ଚାଷୀ ଉପକୃତ ହେଉଛନ୍ତି ଏବଂ ଖୁବ୍ ଶୀଘ୍ର ଯେତେବେଳେ ଦୁଇଟି ଯୋଜନା ମିଶି ଯାଉଛି, କୋଉଠି ନା କୋଉଠି ଚାଷୀ ଲାଭବାନ ହେବେ। ଏବଂ ବିଶେଷ କରି ଯେତେବେଳେ ଗୋଟେ କମିଟି ଆସିଥିଲା କେନ୍ଦ୍ରରୁ ପିଏମ୍ କିଛି ଦିନ ତଳେ କିଷାନ ଯୋଜନା ମର୍ଜ ନେଇକି, ତ ସେତେବେଳେ ପ୍ରାବଧାନ ଯୋଉ ରହିଛି।
ନିହାତି ଭାବରେ କଣ ଆଗାମୀ ଦିନରେ ପିଏମ୍ କିଷାନ ଯୋଜନା ଏବଂ ଯଦି କାଳିଆ ଯୋଜନା ମିଶ୍ରଣ ହୁଏ, କ'ଣ ଫାଇଦା ପାଇବେ ଚାଷୀମାନେ ଏବଂ କେତେ ସୁଫଳ ମିଳିବ ଚାଷୀଙ୍କୁ, ସେ ନେଇ ତ ସେଟା ସମୟ ହିଁ କହିବ। ଧନ୍ୟବାଦ ସରୋଜ, ଆପଣଙ୍କର ତମାମ ସୂଚନା ପାଇଁ।